ଦୁନିଆରେ ବାପା ମା ଯେତିକି ସ୍ନେହ କରନ୍ତି ନା, ସେମିତି ବା ସେହିପରି ଭଲ ପାଇବା କେହି ବି ପାଇପାରିବେ ନାହିଁ। ଆସାମରେ ଯେଉଁ ଦୁର୍ବିପାକ ହେଇଗଲା, ପ୍ରାକୃତିକ ବିପର୍ଯ୍ୟୟ ଆସିଲା, କିପରି ଭାବରେ ଯେଉଁ କରୁଣ ଦୃଶ୍ୟ, ବାପାଟି ନିଜେ ମୃତ୍ୟୁକୁ ଆପଣେଇ ପିଲା ତିନୋଟିକୁ ଗୋଟେ କୁଣ୍ଡ ଭିତରେ ପଶେଇକି ସେ କେମିତି ସୁରକ୍ଷିତ ରୁହନ୍ତୁ ସେଇଟା ଚିନ୍ତା କରିଛି। ତା ସହିତ ମାନେ ଯିଏ ଯେଉଁଠି ଅଛନ୍ତି, ଯେମିତି ପଡ଼ିଛନ୍ତି, ଭାସି ଭାସିକି ସେମିତି ଅବସ୍ଥାରେ ହିଁ ରହିଛନ୍ତି। ସେ ଦୃଶ୍ୟକୁ ଦେଖିଲେ ଛାତିଥରା ଦୃଶ୍ୟ, ନିଶ୍ଚିତ ଭାବରେ ସମସ୍ତଙ୍କ ଆଖିରେ ଲୁହ ଜକେଇ ଆସିବ। ତାପରେ ମାଆଟିଏ ମଧ୍ୟ 12 ଘଣ୍ଟା ଧରିକି ଗୋଟେ ଗଛ ଉପରେ ରହିଛି। ଏମିତିରେ ଆମ ଓଡ଼ିଶାର ଅନ୍ୟ କେତେକ ସ୍ଥାନରେ ମଧ୍ୟ ବନ୍ୟା ବିପତ୍ତି ଯାହା ବି କରିଛି, ଏ କରୁଣ ଦୃଶ୍ୟ ସତରେ କହିଲେ ନ ସରେ। ଏପର୍ଯ୍ୟନ୍ତ ବି କେଉଁଠି କେଉଁଠି ପାଣିର ସ୍ରୋତ ବି କମି ନାହିଁ। ପରସ୍ପରକୁ ଭଲ ପାଆନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।